YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଗୋଡ଼ା ଗ୍ରାମରେ ଜଙ୍ଗଲୀ ହାତୀ ମାନଙ୍କର ଉପଦ୍ରବ, ଧାନ ଫସଲ ନଷ୍ଟ, ଚାଷୀ ହତାଶ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତ ଗୋଡ଼ା ଗ୍ରାମରେ 10ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ମାନଙ୍କର ଉପଦ୍ରବ ଦେଖିବାକୁ ମିଳିଥିଲା। ଧାନ ଫସଲ ନଷ୍ଟ କରିବା ସହିତ ଅନେକ କ୍ଷତି କରିଛନ୍ତି। ଗୋଡ଼ା ଗ୍ରାମର ଅନେକ ଚାଷୀ ସରକାରଙ୍କଠାରୁ ଲୋନ୍ ଆଣି ଧାନ ଚାଷ କରୁଥିବାରୁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନର ନଜର ପଡ଼ୁନାହିଁ। ଦେଉଳି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେହି ପଞ୍ଚାୟତର ପାଖ ଗ୍ରାମମାନଙ୍କରେ ନାମ ଗୋଡ଼ା, ଦେଉଳି, ପରିଛଳ, କାଇପଦର, ଛନିଆ, ମାଧପୁର ଏମିତି ଅନେକ ଗ୍ରାମର ଲୋକମାନେ ଜଙ୍ଗଲୀ ହାତୀମାନଙ୍କ ଭୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଲୋକମାନଙ୍କର ଅନୁରୋଧ, ଖୋର୍ଦ୍ଧା ଫରେଷ୍ଟ ରେଞ୍ଜର, ଫରେଷ୍ଟ ବାବୁମାନଙ୍କ ଏହା ପ୍ରତି ଦୃଷ୍ଟି ପଡ଼ିଲେ ଲୋକମାନେ ନିଶ୍ଚିତ ଅସୁବିଧାରୁ ବଞ୍ଚିତ ରହିବେ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଅଖିଳ କୁମାର ରଣବିଜୁଳି, ଘର ଆମର ଗୋଡ଼ା, ଆଉ ଥାନା ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା।
କ'ଣ କହିବେ, ଆପଣଙ୍କ ଯୋଉ ବିଲବାଡ଼ି ଚାଷ ଏମିତି କ୍ଷତିଗ୍ରସ୍ତ ହେଇଛି, ହାତୀ ଆସିଥିଲେ?
କ'ଣ କହିବା ଆଜ୍ଞା, ହାତୀ ତ ବର୍ତ୍ତମାନ ରୋଇଲା ଦିନୁ ଆସିକି ଏମିତି କରୁଛି। ସେଠି ଥୋଡ଼ ଧାନ ବର୍ତ୍ତମାନ ଆସିକି କାଲି ରାତିରେ ଫରେଷ୍ଟ ବାଲା ଆସିଥିଲେ। ଫରେଷ୍ଟ ବାଲା ସେପଟେ ରୋଡ଼ରେ ଗଲେ, ରୋଡ଼ରେ ଯାଇକି ସେପଟେ ବୁଲିକି ହାତୀକି ସେପଟୁ ଘଉଡ଼େଇଲେ। ସେ ସେପଟୁ ଖାଇ ଖାଇକା ଏପଟେ ଆସିକି ସେଇଠି ଏମିତି ନଷ୍ଟ କରିକି ଯାଇଛନ୍ତି। ମୋର ବର୍ତ୍ତମାନ ମୁଁ 30-35 ହଜାର ଟଙ୍କା ଏଥିରେ ଖର୍ଚ୍ଚ କରିଥିଲି ଲୋନ୍ କରିକି। ମୁଁ ଆଉ କ'ଣ କରିବି ବର୍ତ୍ତମାନ? ମୁଁ ହତାଶ ପୁରା। ହାତୀ କାଲି ରାତିରେ ଆସିକି ତାକୁ ସବୁ ଖାଇଦେଇକି ପଳେଇଲା। କ'ଣ କହିବି, ସରକାର ତ ବର୍ତ୍ତମାନ
ଆପଣ ପ୍ରଶାସନକୁ କ'ଣ ଆପଣ କହିବେ?
ପ୍ରଶାସନ ଆଜ୍ଞା ଫରେଷ୍ଟ ବାଲାଙ୍କୁ ରଖିଛନ୍ତି ଯେ ବର୍ତ୍ତମାନ ଫରେଷ୍ଟ ବାଲା ଆଉଛନ୍ତି, ରୋଡ଼ରେ ବୁଲିକି ଯାଉଛନ୍ତି, ହାତୀକି ଘୋଡ଼ଉନାହାନ୍ତି, ଆମର ଏମିତି କ୍ଷତି କରୁଛନ୍ତି। କ'ଣ କରିବୁ କହିବୁ ଆଜ୍ଞା? ପ୍ରଶାସନ ଇଏ ବି ଫରେଷ୍ଟ ବାଲା ଶୁଣୁନାହାନ୍ତି, ଦେଖିବାକୁ ବି ଆସୁନାହାନ୍ତି, ହାତୀକି ବି ନେଉନାହାନ୍ତି, ବାରମ୍ବାର ଏମିତି କରୁଛନ୍ତି। ଆଉ କ'ଣ କରିବୁ?
ଆଉ କେତେ ଚାଷୀଙ୍କର ଏମିତି କ୍ଷୟକ୍ଷତି ହେଇଛି?
ଆଜ୍ଞା? ଆମ ଏଇ ଗୋଡ଼ା ଗାଁର ପୁରା ମାନେ 100 ଚାଷୀ ବର୍ତ୍ତମାନ ହତାଶ। 100 ଚାଷୀ, 200 ଚାଷୀରୁ ବର୍ତ୍ତମାନ 100 ଚାଷୀ ହତାଶ। ସେପଟେ ପାହାଡ଼ରେ ହାତୀ ରହୁଛନ୍ତି, ତାଙ୍କୁ ନଉନାହାନ୍ତି, ଏପଟକୁ ଆଉଛନ୍ତି, ଖାଇକିରି ସତ୍ୟନାଶ। ସେ ମଧୁ ପାଇକରା ଫଧୁ ପାଇକରା ଦୁନିଆ ଲୋକଙ୍କର ସେପଟେ ରାଜୁ ପାଇକରା ସହ ସବୁ ଦୁନିଆ ଲୋକ, ଝାମ୍ପୁଲି ଚମ୍ପତି, 100 ଚାଷୀ ଆଜ୍ଞା। କେତେ ଲୋକଙ୍କ ନାଁ କହିବି?
କଣ କାଲି କେତେଟା ହାତୀ ଆସିଥିଲେ ବୋଲି ଆଉ?
କାଲି କେତେ?
କାଲି 3ଟା ହାତୀ ଆସିଥିଲେ ଆଜ୍ଞା, 3ଟା ହାତୀ ଆସିଥିଲେ। ଇଏ ହୁଡ଼ାରେ ଆଜ୍ଞା, ଇଏ ଆଉ ଧାନ ହବ କଣ? ହୁଡ଼ାରେ ବର୍ତ୍ତମାନ 5000 ଟଙ୍କା ମୋର ଖର୍ଚ୍ଚ ହବ। ଫରେଷ୍ଟ ବାଲାଙ୍କୁ ଗଲା ଆସି ଫରେଷ୍ଟ ବାଲା କହୁଛନ୍ତି କି 500 ଟଙ୍କା ନବ। ଗଲା ବର୍ଷ ଏମିତି କ୍ଷତି କଲେ ଯେ କିଛି ଦେଲେନି, କିଛି ଆଇଲେନି କି ଶୁଣିଲେନି। ଏମିତିଆ ତ ସରକାରଙ୍କର ବର୍ତ୍ତମାନ ପ୍ରଶାସନ ଏମିତିଆ କାମ କରୁଛନ୍ତି। ପ୍ରଶାସନ ବର୍ତ୍ତମାନ ଇଏ ଫରେଷ୍ଟ ବାଲାଙ୍କୁ କ'ଣ କହୁଛନ୍ତି କ'ଣ ନାହିଁ ସେମାନେ ଭଗବାନ ଜାଣନ୍ତି। ଆମେ ତ ହଇରାଣ ହଉଛୁ, ଆଉ କ'ଣ।
ଆପଣ ଏବେ କ'ଣ ପ୍ରଶାସନଠୁ କ୍ଷୟକ୍ଷତି ଆକଳନ କରିବା ପାଇଁ କିଛି ଜଣେଇଛନ୍ତି?
ଆଜି ରାତିରେ ତ ଆଜ୍ଞା ହେଲା, ମୁଁ ଆଉ ଜଣେଇନି କାହାକୁ। ମୁଁ ଆଜି ବୁଝୁଥିଲି ଯେ କ'ଣ କହୁଛନ୍ତି କି ନେଟ୍ରେ ହବ, ଆଉ ଦରଖାସ୍ତ ନାହିଁ, ଏଇଭଳିଆ ଲୋକ କହୁଛନ୍ତି। ଆଉ ଆମେ ତ ଚାଷୀ ଲୋକ, ଆମେ କୁଆଡ଼େ ଯାଉଛୁ ଯେ କ'ଣ ଜାଣୁଛୁ? ଆପଣମାନେ ତ ଏଇଠି ଦେଖିଲେ ଯେ ଦେଖିକି ଯାହା କରିବେ, ଆଉ କ'ଣ କହିବି ମୁଁ।
Start, start, start.
ଆପଣଙ୍କ ପରିଚୟଟା ଆଜ୍ଞା?
ସଦାନନ୍ଦ ଶ୍ରୀଚନ୍ଦନ, ଘର ଗୋଡ଼ା, ଥାନା ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ପ୍ରତ୍ୟେକ ବର୍ଷ ହାତୀ ଆସୁଛନ୍ତି, କ୍ଷୟକ୍ଷତି କରି ଘର ଦ୍ୱାର ଭାଙ୍ଗୁଛନ୍ତି, ଗଛପତ୍ର ଭାଙ୍ଗୁଛନ୍ତି, ଧାନ ବିଲ କ୍ଷତି କରୁଛନ୍ତି। ଏକୁ ତ କିଛି ପ୍ରଶାସନ ଆର କିଛି ଟେକଅପ୍ ନେଉନାହାନ୍ତି କି କିଛି ଶୁଣୁନାହାନ୍ତି। ଇଏ ଫରେଷ୍ଟ ବାଲା ଆସୁଛନ୍ତି, ତାଙ୍କୁ ଯଦି ଆମେ କହୁଛୁ ଆଜ୍ଞା ଏପଟେ ହାତୀ, ସିଏ ଆଉଛନ୍ତି ଖାଲି ବୁଲିକି ତାଙ୍କ ବାଟରେ ସିଏ ପଳାଉଛନ୍ତି। ଆଉ ହାତୀକୁ ଉଠେଇବା ଗୋଟେ ଜମିରେ ନଷ୍ଟ କରୁଛନ୍ତି, ତା ବି କରୁନାହାନ୍ତି। ଆଉ ସେମାନଙ୍କୁ ରଖିକି ବି ଲାଭ କ'ଣ? ଏ ଏରିଆରେ ସବୁ ଏମିତି ଚାଷୀ ଯଦି ହଇରାଣ ହେଇକି ମରିବେ, ଲୋନ୍ କରିକିରି ସବୁ ଧାନ ଧର୍ମ କରିବେ। ଏଠି ଘର ସେଠି ଗଲା ବର୍ଷ ଭାଙ୍ଗିକି ଗଲେ, ନଡ଼ିଆ ଗଛ ଭାଙ୍ଗିକି ଗଲେ, ଆମ୍ବ ଗଛ ଭାଙ୍ଗିକି ଯାଉଛନ୍ତି, ଏମିତି ନଷ୍ଟ କରୁଛନ୍ତି ପ୍ରତ୍ୟେକ ବର୍ଷ। ଆଉ ହାତୀ ଏରିଆରୁ ଯାଉନାହାନ୍ତି ଛାଡ଼ିକି। କିଛି ଯଦି ପ୍ରଶାସନ କିଛି ଗୋଟା କରନ୍ତା ହାତୀ ଏରିଆରୁ ହଟେଇବା ପାଇଁ, ତାହେଲେ ଟିକେ ଭଲ ହୁଅନ୍ତା।
ଆପଣ ପ୍ରଶାସନକୁ ଜଣେଇଛନ୍ତି?
ଆଜ୍ଞା, ପ୍ରଶାସନକୁ ତ ଜଣେଇଛୁ। ଆଗରୁ ଆମର ଘର ଦ୍ୱାର ସବୁ ଭାଙ୍ଗିଥିଲେ, ତାଙ୍କୁ ବି ଫଟୋ ସବୁ ଛାଡ଼ିଥିଲୁ। ସେ ବିଷୟରେ ତ କିଛି ଟେକଅପ୍ ନେଲେନି ସେମାନେ, ପଦକ୍ଷେପ କିଛି କଲେନି, କହିଲେନି କି ଆସିଲେନି କି ଦେଖିଲେନି। ଆଉ କ'ଣ ଜଣେଇବୁ ଆଉ ପ୍ରଶାସନକୁ? ପ୍ରଶାସନ ଯଦି ଶୁଣୁଥାନ୍ତେ ତାହେଲେ ଆମେ ଜଣେଇବାକୁ ବାଧ୍ୟ ହୁଅନ୍ତୁ ନା। ଯେତେ ଜଣେଇଲେ ବି ପ୍ରଶାସନ କିଛି ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ ଗରିବ ଲୋକ, ଆମେ ଯେତିକି କହିବା କଥା ସେତିକି କରିବା କଥା କରୁଛୁ। ଆଉ କ'ଣ?
କେତେ ଗୋଟି ହାତୀ କାଲି ଆସିଥିଲେ?
କାଲି 3ଟି ହାତୀ ଆସିଥିଲେ, 3ଟି ହାତୀ ଆସିଥିଲେ। ଏମିତି ସବୁ ନଷ୍ଟ କରିକି ମାଳ ଯାକ ସବୁ ଯାଇଛନ୍ତି, ସମସ୍ତଙ୍କ ବିଲରେ ପଶିକିରି କ୍ଷୟକ୍ଷତି କରିକି ଯାଇଛନ୍ତି।
ଆପଣଙ୍କର କେତେ ଜମି କ୍ଷତି ହେଇଛି?
ଆମର ଏଠି 2 ମାଣ ଖଣ୍ଡେ ଜମି କ୍ଷତି ହେଇଛି ଏଇ ଆରପଟେ ଏଇ ଜାଗାଟାରେ।
ଆଚ୍ଛା।
ସେପଟୁ ତ ଆସିକି ଆଙ୍କର ଏଠି କ୍ଷତି କରିକିରି ଯାଇଛନ୍ତି ଏମିତି କରିକିରି। ଆଉ ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି, ଆଉ ଆମେ କ'ଣ କରିବୁ ଆଉ?
ଭାଇ, ଆପଣଙ୍କ ପରିଚୟଟା?
ନବକିଶୋର ବେହେରା। କାଲି ଆମେ ଦ୍ୱିପହରେ ଗାଈ ଚରୁଥିଲୁ, ହାତୀ 10ଟା ଖଣ୍ଡେ ବାଉଁଶ ପତ୍ର ଖାଉଥିଲେ। ଆମ ଗାଈ ଦେଖିକି ପଳେଇଲେ। ଆମ ଭୟରେ କଲେ। ବହୁତ ବି ଧାନ ଖାଇଛନ୍ତି ସେମାନେ, ସବୁ ଲୋକ କହୁଥିଲେ ଧାନ ଖାଇନ୍ତି। ଆମେ ଦେଖିଲୁ ଧାନ ଖାଇକି ସତ୍ୟନାଶ କରିଦେଇଛନ୍ତି। ଆଉ ସଞ୍ଜବେଳେ ବି ଗଡ଼ିକି ଆସିଲେ। ଆମ ଭିତରେ ଗାଈ ଆଣିକି ଆସିଲୁ। ଗାଈ ଆଇଲା ପରେ ସେ ପାରିକି ଘରକୁ ଧାନ ଖାଇବାକୁ ଗଲେ। ଆଉ 10ଟା।
କେତେ ହାତୀ ଆସିଥିଲେ? 10ଟା ହାତୀ ଆସିଥିଲେ।
ହଁ,
କ'ଣ କହିବେ, ଏ ବିଲମାନେ ଏଠି ଏତେ କ୍ଷୟକ୍ଷତି ହେଇଛି, କ'ଣ କହିବେ ଆ ବିଷୟରେ?
ବିଲମାନେ ଏଠି ଖାଇକି ସତ୍ୟନାଶ କରିଦେଇଛନ୍ତି ଆଉ ଖାଇ ପିଇକି ନଷ୍ଟ କରିଦେଇଛନ୍ତି। ଆଉ ଯାହା ଆପଣ ଇଏ କରିବା କଥା କରିବେ। ଆଉ
ପ୍ରଶାସନକୁ ଜଣେଇଛନ୍ତି?
ନା ଜଣେଇନୁ।
ଜଣେଇ ନାହାନ୍ତି?
ପ୍ରଶାସନ ଜଣେଇଲେ ପ୍ରଶାସନ ଆସୁନାହାନ୍ତି। ଫରେଷ୍ଟ ଫୋନ କଲୁ, ଫରେଷ୍ଟ କହନ୍ତି ହଁ ଆମେ ଯାଉଛୁ, ହଁ ଏଇଠି ଅଛୁ। ସେ କହନ୍ତି ଆମେ ହଁ ପାଇଲୁ, ଆମେ ତଡ଼ୁଛୁ, ଏମିତି କହୁଛନ୍ତି, ଆସୁନାହାନ୍ତି।
କେହି ବି ଆସୁନାହାନ୍ତି ପ୍ରଶାସନ?
ନା
ଆଚ୍ଛା, ରେଞ୍ଜର କ'ଣ କହୁଛନ୍ତି? ବନ ବିଭାଗ ରେଞ୍ଜର ଖୋର୍ଦ୍ଧାର କ'ଣ କହୁଛନ୍ତି ସେମାନେ?
ନା, ଫୋନ କଲେ କହନ୍ତି ହଁ ଯାଇଛନ୍ତି, ତଡ଼ୁଛନ୍ତି, ଏମିତି କହୁଛନ୍ତି। ଆଉ
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତର ଗୋଡ଼ା ଗ୍ରାମରେ ଜଙ୍ଗଲୀ ହାତୀମାନଙ୍କର ଉପଦ୍ରବ୍ୟ ଦେଖିବାକୁ ମିଳିଥିଲା, ଯାହାକି ଚାଷୀ ଆଜି ହତାଶ ହୋଇପଡ଼ିଛନ୍ତି। ହାତୀମାନଙ୍କର ଏତେ କ୍ଷୟକ୍ଷତି ନେଇ ରେଞ୍ଜରଙ୍କର କୌଣସି ଅବଦାନ ନାହିଁ। ସେମାନଙ୍କୁ ବି ଫୋନ୍ କଲେ ଚାଷୀମାନେ ଏହା ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଫୋନ୍ କଲେ ସେମାନେ ଆସୁନାହାନ୍ତି କି ଦୃଷ୍ଟି ପକାଉନାହାନ୍ତି, ଏତେ ମାତ୍ରାରେ କ୍ଷୟକ୍ଷତି କରୁଛନ୍ତି। ମୁଁ କ୍ୟାମେରା ପର୍ସନଙ୍କୁ କହିବି ସେ ଦେଖେଇବେ କୋଉ ଭଳିଆ କ୍ଷୟକ୍ଷତି କରିଛନ୍ତି, ଯାହାକି ଆଜି ହାତୀମାନଙ୍କର ଏତେ ଉପଦ୍ରବ୍ୟ ବଢ଼ିଗଲାଣି, 10ରୁ ଉର୍ଦ୍ଧ୍ୱ ହାତୀ ଆସି ଏହି ସ୍ଥାନରେ ବହୁତ କ୍ଷୟକ୍ଷତି କରିଛନ୍ତି। ଗୋଡ଼ା ଗ୍ରାମର ପ୍ରତ୍ୟେକ ଲୋକ, ସେମାନଙ୍କର ନାମ ହେଉଛି ଅଜୟ ଖୁଣ୍ଟିଆ, ଦିବାକର ପାଇକରାୟ, ଅଖିଳ ରଣ ସିଂ, ଅଖିଳ ରଣ ବିଜୁଳି, ରାଜକିଶୋର ପାଇକରାୟ, ଗୌତମ ପାଇକରାୟ, ନରସିଂହ ପାଇକରାୟ, ମଧୁସୂଦନ ପାଇକରାୟ, ଲକ୍ଷ୍ମୀଧର ସୁନ୍ଦରାୟ।
ଅଖିଳ ରଣଜୀ।
ଏଇମାନଙ୍କର ଜମି ସବୁ ବହୁତ କ୍ଷୟକ୍ଷତି ହେଇଛି, ଯାହାକି ଆକଳନ ବି କରିହେବନି। ଆମେ ଏତିକି ପ୍ରଶାସନକୁ କହିବୁ ଆମ ମିଡିଆ ଭାଇମାନଙ୍କ ତରଫରୁ, ସେମାନେ ଏହା ପ୍ରତି ଦୃଷ୍ଟି ଦେବେ। ବେଗୁନିଆରୁ କୁନା ମାର୍ଥାଙ୍କ ସହିତ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।